ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ନିର୍ଭୟରେ ଚଳପ୍ରଚଳ କରୁଛି। ଆଉ ଏହାର ଏକ ଭିଡ଼ିଓକୁ ଶିମିଳିପାଳ ଅଭୟାରଣ୍ୟର ରେଞ୍ଜର ଶିଶିର ବେହେରା ଉତ୍ତୋଳନ କରିବା ପରେ କର୍ତ୍ତୃପକ୍ଷ ଏହାକୁ ସୋସିଆଲ ମିଡ଼ିଆ ଏକ୍ସରେ ସେୟାର କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି, ମହାବଳ ବାଘଟି ଘଞ୍ଚ ଜଙ୍ଗଲ ଭିତରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛି। ମଝିରେ ମଝିରେ ବାଘଟି ହାଇ ମାରୁଛି। ବେଳେବେଳେ ସେ ନିଜ ଦେହକୁ ଚାଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ଶିମିଳିପାଳ କର୍ତ୍ତୃପକ୍ଷ ନିଜ ସୋସିଆଲ ମିଡ଼ିଆ ଏକ୍ସ ପେଜ୍ରେ ଏହି ଭିଡ଼ିଓକୁ ସେୟାର କରିଥିବା ବେଳେ ମହାବଳ ବାଘଟି ଶିମିଳିପାଳ ଅଭୟାରଣ୍ୟରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛି, ଯାହାର ଭିଡ଼ିଓକୁ ଶିଶିର ବେହେରା ରେଞ୍ଜର ଅଫିସର ସୁଟିଂ କରିଥିବା କୁହାଯାଉଛି। ଏହାକୁ ନେଇ ଏବେ ବନ୍ୟପ୍ରାଣୀ ପ୍ରେମୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ଶିକାରୀ କବ୍ଜାରେ ଥିବା ଅଭୟାରଣ୍ୟରେ ବନ୍ୟଜନ୍ତୁ ବିପଦରେ ଥିବା ନେଇ ବନ ବିଭାଗ ଓ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରିଥିଲେ। ଆଉ ଫଳରେ ଶିକାର ରୋକାଯାଇପାରିଥିବାରୁ ଜୀବଜନ୍ତୁମାନେ ନିର୍ଦ୍ୱନ୍ଦ୍ୱରେ ଘୁରି ବୁଲୁଛନ୍ତି। ଭିଡ଼ିଓରେ ମହାବଳ ବାଘଟି ଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିବା ବେଳେ ନିଜକୁ ସୁରକ୍ଷିତ ମଣୁଥିବା ଦେଖିବାକୁ ମିଳୁଛି।